ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଆମର ଏଇ ନୂଆଗଡ଼ ଫିଲ୍ଡ ବିଷୟରେ କିଛି ଦେଖେଇ ନେବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ କି ଆପଣମାନେ ଆମ ଚ୍ୟାନେଲଟିକୁ ଟିକେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲଟି ହେଲା ଆମ ନୂଆଗଡ଼ .2K23 channel. ଆପଣମାନେ ଦେଖିବାକୁ ଭୁଲନ୍ତୁନି। ଚାଲନ୍ତୁ, ଆମେ ଆପଣମାନଙ୍କୁ ବହୁତ ମଜା ମଜା ସିନ୍ ଦେଖେଇବୁ। ଚାଲନ୍ତୁ, ଆମ ଖେଳାଳି ପିଲାମାନେ ବହୁତ ସୁନ୍ଦର ଭାବେ ଏଠି ଖେଳୁଛନ୍ତି। କୁନି କୁନି ଫିଲ୍ଡରେ ଖେଳୁଛନ୍ତି ଏଠି ପିଲାମାନେ। ଚାଲନ୍ତୁ ଦେଖିନେବା। ଏବେ ଗୋଟେ ବଲ୍ଟିକୁ ଆମର ମାରି ଦେଇଛନ୍ତି, ବାଉଣ୍ଡ୍ରି ବାହାରକୁ ପଳେଇଛି। ବଲ୍ ଖୋଜା ଚାଲିଛି। ସେପଟେ ଯାଇଛନ୍ତି ବଲ୍ ଖୋଜିକି ଆଣିବେ। ବଲ୍ ଖୋଜିକି ଆଣିଲା ବେଳେ କେମିତି କ'ଣ ପିଲାମାନେ ଖେଳୁଛନ୍ତି, ମୁଁ ଆପଣମାନଙ୍କୁ ଭିଉ ଦେଖେଇବି। ଦେଖନ୍ତୁ, ନଟା ବୁଦା ତଳେ ପଶିକି ପିଲାମାନେ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ପିଲା ଆମର ଖେଳାଳି ପଳେଇ ଆସିଲେଣି। ଗାଡ଼ିରେ ପୁରା ବ୍ୟାଟ୍ ଫ୍ୟାଟ୍ ନେଇକି ସ୍କୁଟିରେ ଆସିଲେଣି। ଆଉ ଦୁଇଟା ଖେଳାଳି ବଲ୍ ନେଇକି ଆମର ବିଷ୍ଣୁ ବାବୁ ଦୌଡ଼ି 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 ପଳେଇ ଆସିଛନ୍ତି। ଚାଲନ୍ତୁ ଦେଖିବା ପିଲାମାନେ କେମିତି ଖେଳୁଛନ୍ତି। ଆପଣମାନେ ଦେଖନ୍ତୁ, ଆମର ଏଠି ୱିକେଟ୍ ବହୁତ ସୁନ୍ଦର ଭାବେ ସଜା ହେଇଛି। ଆପଣ ଦେଖିପାରୁଥିବେ, ଇଏ ଗୋଟେ ୱିକେଟ୍, ଆଉ ସେଇପଟେ ଅଛି ଗୋଟେ କାଠବାଡ଼ି ଗୋଟେ ୱିକେଟ୍। ଆପଣ ଦେଖିପାରୁ ଦେଖନ୍ତୁ, ଆମର ଏଠି ବିଷ୍ଣୁ ଭାଇ ବୋଲିଂ ନେଇ ଯାଉଛନ୍ତି। କିନ୍ତୁ ଆମର ଫିଲ୍ଡ ବାଉଣ୍ଡ୍ରି କେମିତି ସଜା ହେଇଛି ଦେଖନ୍ତୁ। ଚାରି ସାଇଡ଼ ବାଉଣ୍ଡ୍ରି, ଚାରି ସାଇଡ଼ କାଠ, କାଠ ଉପରେ ଗଣ୍ଡି, ଗଣ୍ଡି ଥୋଇକି ବାଉଣ୍ଡ୍ରି ଲାଇନ୍ ଦିଆହେଇଛି। ଆମର ଏଇଟା ବାଉଣ୍ଡ୍ରି ଲାଇନ୍ ଦିଆହେଇଛି। ଦେଖନ୍ତୁ, ଏବେ ଆଉଟ୍ ହେଇଯାଇଛନ୍ତି। ରନ୍ ଆଉଟ୍, ରନ୍ ଆଉଟ୍, ଜୋରଦାର ଆଉଟ୍ ହେଇଯାଇଛନ୍ତି। ପିଲାମାନେ ବହୁତ ଜୋରସେ ଡେଉଁଛନ୍ତି, ନିରାଶ ହେଇକି ଯାଉଛନ୍ତି। ପିଣ୍ଟୁ, କି ହସ ତାଙ୍କର! ରନ୍ ଆଉଟ୍ର ନମୁନା ଦେଖନ୍ତୁ। ଦୁଇ ତିନିଟା ଇନିଂସ ହେଲାଣି ରନ୍ ଆଉଟ୍। ଆପଣମାନେ ଫିଲ୍ଡିଂ ମଧ୍ୟ ଭଲରେ ଦେଖନ୍ତୁ। କାଠ ତଳେ ତଳେ ବାଉଣ୍ଡ୍ରି ହେଇଛି। କୁନି ଫିଲ୍ଡିଂ ଦେଖିଦିଅନ୍ତୁ। କେତେ ଚାଲିଛି ଏଇଟା? 6 ଓଭର ଚାଲିଛି। ଆଉ ଆମର ବ୍ୟାଟ୍ସମ୍ୟାନ୍ ଡରିକି ପଳେଇଛନ୍ତି। ବ୍ୟାଟ୍ସମ୍ୟାନ୍ ଡରିକି ପଳେଇଛନ୍ତି। ନୂଆ ବୋଲର ଯେହେତୁ ହାର୍ଡ ହେଇଥର ବୋଲର, ବ୍ୟାଟ୍ସମ୍ୟାନ୍ ଡରିକି ପଳେଇଛନ୍ତି। ନୂଆ ବ୍ୟାଟ୍ସମ୍ୟାନ୍ ପଠେଇଛନ୍ତି। ଇଏ ଆମର ଚାନ୍ଦୁଆ ବ୍ୟାଟ୍ସମ୍ୟାନ୍, ଇଏ ଡରିକି ପଳେଇଛନ୍ତି। ବ୍ୟାଟ୍ସମ୍ୟାନ୍ ଦେଖ, ନାହିଁ ପଳେଇଲେ। ଖେଳିଲା ପ୍ଲେୟାର ଆଉଟ୍।
ଓ, କି ଖେଳ ଖେଳିଲି ରେ! ବହୁତ ବହୁତ ମସ୍ତ।
ଏ ବା ବୋଲର, ଟିକେ ମୁହଁଟା ଦେଖେଇଦେଲୁ। ଏ ନୂଆ ବୋଲର ପ୍ରଶାନ୍ତ ଦାଣ୍ଡିଆ ଧାଇଁ ପଳେଇ ଆଇଲେ।
ଚୌକା ଲଗା, ଚୌକା! 4 ରନ୍, ଚୌକା ଲଗା, ବାଉଣ୍ଡ୍ରି ବାହାରକୁ ଚୌକା।
ଭାଇ ନାଇଁ, ବଲଟା ପକେଇଛନ୍ତି।
ଆମ ପିଲା ରାଗି ଅଛନ୍ତି, ବୁଝିଲ କି? ଆମ ପିଲା।
ଯାଉଛନ୍ତି ତାଙ୍କ ଜାଗାକୁ। ବୁଲା ବହୁତ ଷଣ୍ଢ ଭଳି ବାହାରିଥିଲେ ଖେଳିବାକୁ, ହେଲେ ବୁଲାକୁ ଛାଡ଼ିନାହାନ୍ତି। ବୁଲାକୁ ରଖିଦେଇଛନ୍ତି। ବୁଲାକୁ ଖେଳିବାକୁ ଛାଡ଼ିନାହାନ୍ତି, ରଖିଦେଇଛନ୍ତି। ବୁଲା ଧାଇଁ ପଳେଇଲେ ରାଗିକି। ଦେଖାଯାଉ, ଗୋଟେ ନୂଆ ବୋଲର ଆସିଛନ୍ତି, ସେ କେମିତି କ'ଣ ବୋଲିଂ କରୁଛନ୍ତି। କାହିଁ? ହଁ, ହସିକି ବୁଲେଇ ଦେଲେ, ବୁଲେଇ ଦେଲେ। ଓହୋ, ସେ ଷ୍ଟମ୍ପ ଆଡୁ କରିଥିଲା, ହେଲେ କିଛି ହେଇପାରିଲାନି। ଓ, ବଢିଆ ଚାରି ମାରି ଦେଇଛନ୍ତି।
କଣ ପିଣ୍ଟୁ, ଗୋଟେ ଛକା ଚୌକା ହଉନି? ପିଣ୍ଟୁ, ଗୋଟେ ଛକା ଚୌକା କଣ ହଉନି? ଓ, ରନ୍ ଆଉଟ୍ ଥିଲା, ହେଲେ ରନ୍ ଆଉଟ୍ ହେଇନଥିଲା। ବହୁତ ସୁନ୍ଦର କଟ୍। କଣ ଚାରି ଦଉନାହାନ୍ତି? ଚାରି ଦଉନାହାନ୍ତି କଣ ପିଣ୍ଟୁ? ଚାରି କଣ ଦଉନାହାନ୍ତି?
ଆଉ 12, ଆଉ ତିନିଟା, ଆଉ ତିନିଟା, 13 ହେଇଗଲା।
ଚାରିଆ ବଢିଆ, ଆଉ ଦିଟା।
17 ହେଲା, 17।
ସେଇ ଚାରି।
ଏଇଟା ରହିବ ସାଗର ଭାଇ। ଆଉ ଚାରି।
କ୍ୟାଚ୍ ଆଉଟ୍ ହେଇ ଫେରି ପଳେଇ ଆସିଛନ୍ତି, କିନ୍ତୁ ବହୁତ ସୁନ୍ଦର ଖେଳିଥିଲେ। ସେଟା ଚାରି କାହିଁକି ଦେଲେନି ଟିକେ କଣ କହିଲ? ପିଲାମାନେ ଗେନ୍ଦୁରଉଥିଲେ, ହେଇଗଲା ତ। କହୁନ ଟିକେ କଣ ଅସୁବିଧା କଣ?
ବହୁତ ରାଗି ଲୋକ।
ମାନେ ଭଲ ଖେଳୁଥିଲା, ଆଉଟ୍ ହେଇକି ପଳେଇ ଆଇଲ କଣ? ପିଣ୍ଟୁ, ସେ ଚାରିଟା କାହିଁ କଣ ପାଇଁ ଦେଲେନି? କଣ ନା ଦେଲେ ଚାରିଟା?
ନାଇଁ ସାର୍, ଚାରି ଦେବେ, କାହିଁକିନା ମୁଁ ବହୁତ ରାଗି ଲୋକ, ନହେଲେ ବାଡ଼େଇକି ମାରି ଦିଅନ୍ତା ତାଙ୍କୁ, ବୁଝିଲ କି?
ଆଚ୍ଛା।
ସେଥିପାଇଁ ଚାରି ଦେଲେ।
ହଉ। ବୁଲା ଗୋଟେ ଚାରି ବାଡ଼େଇକି ଜିତେଇ ଦେଇଛନ୍ତି। ବୁଲା ଗୋଟେ ଚାରି ବାଡ଼େଇ ଜିତି ଯାଇଛନ୍ତି।